ସେଇଟା ଏଇ ଗଣ୍ଠିଟା।
ଦେଖାଯାଉଛି।
ଉପରକୁ ଟିକେ ଦିଅ, ବହୁତ ତଳକୁ ପଳେଇଲା।
ଉଚ୍ଛଲ ଜଲଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ବନ୍ଦେ ବନ୍ଦେ! ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ! ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ! ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଅମର ରହେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! Salute, salute! ଆଜି ଏ ପବିତ୍ର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ଗହଣରେ ଉପସ୍ଥିତ ଭାରତୀୟ ଜନତା ଦଳର କାମାକ୍ଷାନଗର ଏନ୍ଏସି ମଣ୍ଡଳର ସଭାପତି ଯୋଗେଶ୍ୱରୀ ଭଉଣୀ ଆମର ମୁଖ୍ୟ ଅତିଥି, ତାଙ୍କୁ ଆମର ଏଇ ସଂଗଠନ ତରଫରୁ ସର୍ବପ୍ରଥମେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ଅନୁରୋଧ କରୁଛି, ସେ ଆଜି ଆମମାନଙ୍କ ଗହଣରେ କିଛି ଉଦ୍ବୋଧନ ଦେଇ ଆମକୁ କିଛି ଉତ୍ସାହିତ କରିବେ ଏହି ସ୍ୱାଧୀନତା ଦିବସରେ। ଭଉଣୀ ବ୍ରଜେଶ୍ୱରୀ ଦାସ।
ଆଜି 79th Independence Day ଉପଲକ୍ଷେ ଦଳିତ ମହାସଂଘର
ପତାକା ଉତ୍ତୋଳନ।
ହ୍ୟାଲୋ।
ପତାକା ଉତ୍ତୋଳନ କରୁଛୁ ଆମ୍ବେଦକର।
ପ୍ରଥମେ ବି ସ୍ୱାଧୀନତା ପତାକା ଆମର ଉତ୍ତୋଳନ ପାଇଁ ମୋତେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କିପରି ଆମ ଯେଉଁ ଆମ୍ବେଦକରଙ୍କ ନାଁକୁ ପୂଜାପୂଜି କରିବା, ରଖିବା, କିପରି ଆମର ଆମ୍ବେଦକରଙ୍କ ଭାବନାକୁ ନୂଆ କିପରି ଗୋଟେ କରିବା, ଏଇଟା ଆମର ଆରମ୍ଭ ଲକ୍ଷ୍ୟ। ବର୍ତ୍ତମାନ ତ ସେଇଟା ସମ୍ଭବ ହେଇନି, କିନ୍ତୁ ଆମେ ଭବିଷ୍ୟତରେ ଆମର ବାବା ସାହେବ ଆମ୍ବେଦକରଙ୍କ ପାଇଁ ଗୋଟେ ଭଲ ମନ୍ଦିର ଯେମିତି ଆମ ଗାନ୍ଧୀ ତେଣୁକରି ସେମିତି ମୋର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମର ସମ୍ବିଧାନର ପ୍ରଣେତା ଯିଏ, ତାଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ ହେଲେ ବହୁତ ଖୁସି ଲାଗନ୍ତା। ଏତିକି କହୁଛି, ସ୍ୱାଧୀନତା ଦିବସ ଏତିକି ସମସ୍ତଙ୍କୁ ଆମେ ପ୍ରକୃତ ସମ୍ମାନ ଦେବା, ଏତିକି କହି ସମସ୍ତଙ୍କ ପାଖରେ ବିଦାୟ ନେଉଛି।
ସମସ୍ତ ଭାଇ
ସଇଲା ତମକୁ ଏପଟେ ଏପଟେ
ଧନ୍ୟବାଦ।